ବ୍ରହ୍ମଣ ସ୍ୱସ୍ତ। ହରିଓମ। ଦ୍ୱିତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଚିତ୍ର ଗୁରୁଜୀ। ମୁଁ ଆଜି ଏଠାରେ ବରପତ୍ର ଚିତ୍ର କିପରି ହେବ ଦର୍ଶେଇବି, ତାକୁ ଧ୍ୟାନ ଦେଇ ଦେଖ। ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ପରେ ତମେ ଚିତ୍ରାଙ୍କନ କରିବ। ଆମ ଘରେ ସମସ୍ତଙ୍କର ଗ୍ଲାସ ଘୋଡ଼ଣୀ ବା ଡବା ଖୋଳ ଥାଉଛି, ତାକୁ ବ୍ୟବହାର କରି ଆମେ ଚିତ୍ରଟି କରିବା। ଦେଖ, ଆମର ଏଇଟା ଚିତ୍ର ଖାତା। ଏଇ ଚିତ୍ର ଖାତା ଯେଉଁ ଅଛି, ଚିତ୍ର ଖାତାକୁ ଏଭଳି ଆମେ କ'ଣ କଲେ, ଦୁଇ ଭାଗ କଲେ। ଏଇ ଦୁଇ ଭାଗ କରିଦେଲେ, ଗୋଟେ ଏଇଠି କରିବା ଆଉ ଗୋଟେ ଏଇଠି କରିବା। ଆମେ କ'ଣ କରିବା, ଏଠି ଆମେ ଗ୍ଲାସର ଘୋଡ଼ଣୀ ଆମେ ପକେଇକିରି ଆମେ କରିବା। ହେଲା, ଧ୍ୟାନ ଦେଇ ଦେଖ କେମିତି କରିବା। ମୁଁ ଏଠି ଦେଖାଉଛି, ଦର୍ଶାଉଛି। ମୁଁ ଏଇଟା ତମର ତ ଡାବା ଖୋଳ ଯେଉଁ ପକେଇବା ଆମେ, ମୁଁ ଏଠି ଗୋଟେ ରାଉଣ୍ଡର ବ୍ୟବହାର କରିକିରି, ଏଇଟା ହେଉଛି କାଠର ରାଉଣ୍ଡ, ଗୋଲ କେମିତି ହେଉଛି। ତମେ ଡାବା ଖୋଳ କିମ୍ବା ଗ୍ଲାସର ଘୋଡ଼ଣୀ ଟିକେ ପକେଇକିରି ବଡ଼ ଆକାରରେ କରିବ। ଦେଖ, ଆମେ ବରପତ୍ର, ଏ ଯେଉଁ ବରପତ୍ର ଚିତ୍ର କରୁଛେ ଆମେ, ବରପତ୍ର ଦେଖ ଏଠି, ଏ ବରପତ୍ର ଚିତ୍ର ଇଏ ହେଉଛି କ'ଣ ବରପତ୍ର। ଇଏ କେମିତି ଅଛି? ଇଏ ଗୋଟେ ବୃତ୍ତ ଟାଇପ୍ର ଅଛି, ତାପରେ ଆକୁ ଅଛି ଓଭଲ ସେପ୍। ଦେଖ ବୃତ୍ତ, ଏଠି ବୃତ୍ତ ଭଳିଆ ଅଛି, ତାପରେ ଉପରେ ଅଛି। ହେଲା, ବରପତ୍ରଟା ଦେଖିପାରୁଛ? ବରପତ୍ର କେମିତି ଯାଇଛି, ଶିରା ପ୍ରଶିରା ତାର ଶିରା ଗୁଡ଼ାକ। ବରପତ୍ର ଆମେ ଜାଣିଛେ ତ, ବରପତ୍ର ବର ଆଉ ଅଶ୍ୱତ୍ଥ ବରଗଛ, ଯେଉଁ ବରଗଛକୁ ଆମେ କ'ଣ କରୁଛେ, ପୂଜା କରୁଛେ ଦେବତା ରୂପେ। କାରଣ ବର ଆଉ ଅଶ୍ୱତ୍ଥ ଏ ଦୁଇ ଗଛ ଆମକୁ ସବୁବେଳେ ଅମ୍ଳଜାନ ଦିଅନ୍ତି। ଆମେ ବରଗଛକୁ ଭଗବାନ ରୂପେ ମଧ୍ୟ ଆମେ ହିନ୍ଦୁ ଧର୍ମରେ ପୂଜା କରୁଛେ, ଠାକୁର ରୂପେ। ବରପତ୍ର ଆମେ ଏଇଭଳିଆ କରିବା। କେମିତି ବରପତ୍ର ଚିତ୍ର କରିବା ଏଠି ମୁଁ ଦେଖାଉଛି, ଧ୍ୟାନ ଦେଇକି ଦେଖ। ଆମେ ବୃତ୍ତ କରିବା। ପ୍ରଥମେ ଆମେ ଯେଉଁ ଡାବା ଖୋଳ ମୁଁ କହିଥିଲି, ଡାବା ବଡ଼ ଟିକେ ଓସାରର ଡବାର ଖୋଳ ପକେଇକି ଆମେ କ'ଣ କରିବା, ବୃତ୍ତ ଏଭଳି ଟିକେ ବଡ଼ ସାଇଜର ଡାବା ଖୋଳ ଟିକେ ପକେଇକି କରିବ। ବୃତ୍ତ କଲେ, ବୃତ୍ତ କଲା ପରେ ଧ୍ୟାନ ଦେଇ ଦେଖ, ଆମର ଯେଉଁ ସ୍କେଲ୍ ଅଛି, ପୁରା ସ୍କେଲଟା ଆମର ଯେଉଁ 15 ସେମି ଦୈର୍ଘ୍ୟର, ଏ ସ୍କେଲକୁ କଣ କଲେ ଆମେ ଗାର ପକେଇଲେ ଠିକ ମଝିରେ। ହେଲା, ଏଠି ଯୋଉ ଗାର ପକେଇଲେ, ପୁରା ଗାର ପକେଇଲେ, ଏଠି ଆମେ କଣ କରିବା, ଆକୁ ଏମିତି ଜୁମ୍ କରିବା। ଏଇଠି ଆକୁ ଆମେ ଏଭଳି ଏମିତି ଜୁମ୍ କରିବା। ଦେଖୁଛ ପତ୍ରଟା କେମିତି ହେଇଛି? ଏଇଭଳିଆ ହେଇଛି ନା ପତ୍ରଟା? ଦେଖୁଛ, ଧ୍ୟାନ ଦେଇକିରି ଆମେ ଆକୁ କଣ କରୁଛେ, ଏଠି ଏଇଭଳିଆ ଆମେ ଆକୁ ଲିଭେଇ ଦେଲେ, ଆକୁ ଲିଭେଇ ଦେଲେ। ଅତି ସହଜ। ପ୍ରଥମେ କଣ କରୁଛେ, ବୃତ୍ତ କରୁଛେ। ବୃତ୍ତଟାକୁ ଆମେ ଏଇଭଳି ହେଲା, ଏଇଭଳି ଆମେ ଧ୍ୟାନ ଦେଇ ଦେଖିଲ, ପତ୍ର କେମିତି ଶିରା ଅଛି, ଶିରା ଗୁଡ଼ାକ ସବୁ ଉପରକୁ ଯାଇଛି। ସେଇଭଳିଆ ଆମେ ଶିରା ଗୁଡ଼ା ସବୁ କ'ଣ ପତ୍ର ଉପର ଅଂଶକୁ ଯାଇଛି ଶିରା ଗୁଡ଼ା, ସେଇଭଳିଆ ଆମେ କରିବା। ଧ୍ୟାନ ଦେଇ ଦେଖିପାରୁଛ ନା? ଭଲ ଦେଖ କେମିତି ହେଇଛି। ସେଇଭଳିଆ ଆମେ ବରପତ୍ର କରିବା। ଡେମ୍ଫ ଦେଖୁଛ, ହେଲା? ଏଇଭଳିଆ ଆମେ ପତ୍ରର ଚିତ୍ର କରିବା। ଦେଖ, ଏଇଠି କରିବା ଆମେ। ଦେଖ ପତ୍ର, ଦେଖ ଶିରାଟା କେମିତି ଅଛି। ଗୋଟେ ଟିକେ ଛାଡ଼ିକି ଏଠୁ ବାହାରିଲା, ଏଇଠୁ ବାହାରିଲା, ମାନେ ଏଇଟା ଟିକେ ଛାଡ଼ିକି ଏଇଠି ଅଛି, ଏଇଠୁ ବାହାରିଲା, ଟିକେ ଛାଡ଼ିକି, ଟିକେ ଟିକେ ଛାଡ଼ିକି ରହିବ ଶିରାଟା ଏଇଭଳି ହେଲା। ଏଭଳି ଆମେ ଏଠି ଶିରା, ଏଇଟା କୁହାଯାଏ ଶିରା, ଏଇଟା ପ୍ରଶିରା। ଟିକେ ଟିକେ ଏମିତି ତାକୁ ସ୍କେଲ, ଏଇଟା ସ୍କେଲରେ ଗାର ପକେଇବା। ଏଠି ଏଇଭଳି ଏମିତି ଆମେ ଆଣିଲେ ଏଠି ବୁଝିପାରିଲେ ସମସ୍ତେ? ତାର କ'ଣ ରଙ୍ଗ? କ'ଣ ସବୁଜ ରଙ୍ଗ ଦେଖୁଛ ନା? ଗାଢ଼ ସବୁଜ ରଙ୍ଗ ଆମେ ପତ୍ରରେ ଦେବା। ଧ୍ୟାନ ଦେଇ ଦେଖ, ପତ୍ର ଆମେ କେମିତି ଗାଢ଼ ସବୁଜ ରଙ୍ଗ ଅଛି, ଏଇ ସବୁଜ ରଙ୍ଗ ଦେବା। ଏଇଟା କେମିତି ଲାଇଟ୍ ଦିଶୁଛି, ପୁରା ଟିକେ ହଳଦିଆ ହେଇକିରି। ଧ୍ୟାନ ଦେଇ ଦେଖ, ସେଇଭଳିଆ ଆମେ ତାକୁ ଚିତ୍ରଟି କରିବା। ଏଠି କେମିତି ଅଛି ଶିରା ପ୍ରଶିରା ଗୁଡ଼ା ଦିଶୁଛି। ଆମେ ଏପଟକୁ ଦେଖିବା, ତେଣୁ ଏଇଭଳି ଭଲ ଭାବରେ ଆମେ କରିବା। ଏଠି ଶିରା ହେଲା ସୁନ୍ଦର ଭାବରେ। ପ୍ରଥମେ ବୃତ୍ତ କରିବା। ବୃତ୍ତ କଲା ପରେ ସ୍କେଲରେ ଗାର ପକାଇବା। ଗାର ଦେଲା ପରେ ସ୍କେଲରେ ଯେତିକି 15 ସେମି ପୁରା ସ୍କେଲ, ଆମେ ଯେଉଁ 15 ସେମି ଅଛି ପୁରା ଗାର ଦେଲେ। ଦେଲା ପରେ ଆକୁ ଏଠି ମିଶେଇଦେବୁ। ଏଇଟା ବୃତ୍ତ ସହିତ ମିଶେଇକି ଆମେ ଏଇଭଳି ଆମେ କରୁଛୁ। ଏ ବୃତ୍ତ ସହିତ ମିଶିଲା। ଏ ମଝି ଗାର, ମଝି ଗାର ଆମେ ଶିରା ସବୁବେଳେ ଗାର କ'ଣ ଉପରକୁ ଆମେ ନେବା ଏଇଭଳି। ଏ ଯେଉଁ ଶିରା ଗୁଡ଼ାକ ଆମେ ଉପର ଅଂଶକୁ ନେବା। ମନ ଧ୍ୟାନ ଦେଇକି ଆମେ ଚିତ୍ର ସମସ୍ତେ କରିବା। ଆଜି ପାଇଁ ଚିତ୍ରାଙ୍କନ କ୍ଲାସ୍ ଏତିକି ରହୁଛି। ଭାରତ ମାତା କି ଜୟ।